ଭିଜିଲାନ୍ସ ଜାଲରେ ବାରିପଦାର ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସ, ଯାହାକି ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଲଗାତାର 2 ଦିନ ଧରି ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀର ତାଙ୍କର ଯେଉଁ ଘର ରହିଛି, କୋଠା ରହିଛି, ସେଠି ବର୍ତ୍ତମାନ ଭିଜିଲାନ୍ସ ସେଲ୍ ପକ୍ଷରୁ ପୁରା ବର୍ତ୍ତମାନ ରେଡ୍ କରାଯାଉଛି, ଛାନଭିନ କରାଯାଉଛି। ଗତକାଲି ଦେଖିବେ ବିଳମ୍ବିତ ରାତିରେ ମଧ୍ୟ ରେଡ୍ କରାଯାଉଥିଲା। ଦେଖିବେ ବର୍ତ୍ତମାନ ସୁଦ୍ଧା ଦେଖିବେ ତାଙ୍କର ଘରୁ ପାଖାପାଖି 41 ଲକ୍ଷ ଟଙ୍କା ଯାହାକି ଟଙ୍କା ମିଳିଲାଣି। ଏହା ସହିତ ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସେଠି ମଧ୍ୟ ଏକାଧିକ ପ୍ଲଟ୍ ମଧ୍ୟ ମିଳିଛି। ଏ ସହିତ ବଡ଼ ବଡ଼ କୋଠା ମଧ୍ୟ ଯାହାକି ଭିଜିଲାନ୍ସ ଟିମ୍ ଠାବ କରିଛି। ଲଗାତାର 2 ଦିନ ଧରି ବର୍ତ୍ତମାନ ରେଡ୍ କରିବା ପରେ ଆଜି ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଦେଖିବେ କି ରେଡ୍ କଣ୍ଟିନ୍ୟୁ ରହିଛି। ଦେଖିବେ ବର୍ତ୍ତମାନ ଯେଉଁ ଯାଞ୍ଚ କରାଯାଉଛି, କିଛି କାଗଜପତ୍ର ରହିଛି ବା କିଛି ପ୍ଲଟ୍ ବା ଘରର ସେଗୁଡ଼ିକୁ ଦେଖାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଯେ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ ଏଠି ରେଡ୍ କଲା ପରେ ବର୍ତ୍ତମାନ ଟିମ୍ ମଧ୍ୟ ଯାହାକି ରେଡ୍ କରୁଛି, ଅଧିକ ପଚରାଉଚରା କରାଯାଉଛି। ସେ କିଭଳି ଭାବରେ ସମ୍ପତ୍ତି ଠାବ କଲେ, କେଉଁଠାରୁ ସମ୍ପତ୍ତି ଠାବ କଲେ, ସେ ନେଇ ମଧ୍ୟ ଅଧିକ ଛାନଭିନ ଚାଲିଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଘର ରହିଛି। ଏ ଘର ମଧ୍ୟରେ ଦେଖିବେ କିଭଳି ଭାବରେ ଆସବାବପତ୍ର ପଡ଼ି ରହିଛି, ଯାହାକି ଏଇଠି ମଧ୍ୟ କିଛି ସୁନା ଗହଣା ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି 659 ଗ୍ରାମର ସୁନା ଗହଣା ମିଳିଛି। ତ ନିହାତି ଭାବରେ ଦେଖନ୍ତୁ, ଏତେ କମ୍ ସମୟ ଭିତରେ ସିଏ ଏତେ ଟଙ୍କାର, କୋଟି କୋଟି ଟଙ୍କାର ବା ଲକ୍ଷାଧିକ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ, ତାହା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାନଭିନ କରୁଛି। ଏ ଯେଉଁ ଟେକ୍ନିକାଲ ୱିଙ୍ଗ ରହିଛି, ସେ ମଧ୍ୟ ଦେଖୁଛନ୍ତି, ଘର କୋଠା ବାଡ଼ି ସମ୍ପତ୍ତିକୁ ମଧ୍ୟ ଆକଳନ କରୁଛନ୍ତି। ସାର୍, କ'ଣ କହିବେ? ଏଠି ରେଡ୍ ଚାଲିଥିଲା, କ'ଣ କିଛି ମିଳିଲାଣି ସାର୍?
ଚାଲିଛି, ରେଟ୍ ଚାଲିଛି ତ, ଆମେ ଦେଖା ଚାଲିଛି।
ସୁନା ଗହଣା ମିଳିଲା?
ହଁ, ଅଳ୍ପ ଅଳ୍ପ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ, ଦେଖିବେ କି ଜଣେ ଆଇଟିଡିଏର ଅଧିକାରୀ କିଭଳି ଭାବରେ ଏତେ କୋଟି କୋଟି ଟଙ୍କା ତାଙ୍କର ହେଲା, ଏ ଯେଉଁ ଘର ରହିଛି କିଭଳି ଭାବରେ ସେ ପୋତିଲେ, ଯାହାକି କୁହାହେଉଛି କି ଦୁର୍ନୀତି ଉପାୟରେ ଟଙ୍କା ଉପାର୍ଜନ କରୁଥିବା କଥା କୁହାଯାଉଛି। ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ ଜାରି ରଖିଛି। ଦେଖିବେ ଗତ କିଛି ମାସ ହେଲା ଭିଜିଲାନ୍ସ ଟିମ୍ ଯେଉଁଭଳି ଭାବରେ ଆକ୍ଟିଭ ରହିଛି, ଯେଉଁମାନେ ବି ଦୁର୍ନୀତି କରୁଛନ୍ତି ସେମାନଙ୍କ ଉପରେ ରେଡ୍ କରୁଛି। ରେଡ୍ କଲା ପରେ ଦେଖିବେ କି ଏ ବର୍ତ୍ତମାନ ସୁଦ୍ଧା ଦେଖିବେ ପାଖାପାଖି ଯାହାକି ଯେଉଁ 5T ଅନୁସାରେ ଦେଖିବେ ଯେଉଁ ଛାଟ ପାଖାପାଖି 132 ଜଣଙ୍କ ଉପରେ ପଡ଼ିଲାଣି। ସେ ଭିତରେ ଅନେକ ଏ କ୍ଲାସ୍ ଅଫିସର ଅଛନ୍ତି, ବି କ୍ଲାସ୍ ଅଫିସର ଅଛନ୍ତି, ସି କ୍ଲାସ୍ ଅଫିସର ମଧ୍ୟ ଅଛନ୍ତି। ଯେଉଁମାନେ ବି ଦୁର୍ନୀତି କରିବେ ସେମାନଙ୍କୁ ନିସ୍ତାର ନାହିଁ, ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି କି ଇଏ ହେଉଛି ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସନ୍ତୋଷ ଦାସ ଯିଏ ଅଛନ୍ତି, ଯିଏ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଥିଲେ। ତ କିଛି କେଉଁଠି ନା କେଉଁଠି ଯେହେତୁ ସହକାରୀ ଯନ୍ତ୍ରୀ ଥିଲେ, କେଉଁଠି ନା କେଉଁଠି ଅସଦ ଉପାୟରେ ଟଙ୍କା ସେ ନେଇଥିବା କଥା ଭିଜିଲାନ୍ସ ଗୋଟେ କେଉଁଠି ନା କେଉଁଠି ଗୋଟେ ସୂଚନା ପାଇଛି। ସେ ଆଧାରରେ ହିଁ ବର୍ତ୍ତମାନ ରେଡ୍ କରାଯାଉଛି। ଗତକାଲି ଦେଖିବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ଜାଗାରେ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ଭୁବନେଶ୍ୱର 11ଟି ଜାଗାରେ ରେଡ୍ ଚାଲିଛି। ଦେଖିବେ ଯେଉଁଭଳି ଭାବରେ ଟଙ୍କା ମିଳୁଛି, ଯେତେ ଭିଜିଲାନ୍ସ ରେଡ୍ କରୁଛି ସେତେ ଟଙ୍କା ବାହାରୁଛି, ପୁଳା ପୁଳା ଟଙ୍କା ମିଳୁଛି। 41 ଲକ୍ଷ ନଗଦ, 41 ଲକ୍ଷ ଟଙ୍କା ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ଟେରା ପଡ଼ିଯାଇଛି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଯାହାକି ଅଧିକ ପଚରାଉଚରା କରାଯାଉଛି, ଅଧିକ ଛାନଭିନ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ ରହିଛି କିଛି ମୁଦି ରହିଛି, କିଛି ରୂପା ରହିଛି, ଏ ସହିତ ଯେଉଁ ଜମିର ପ୍ଲଟ୍ର କିଛି କାଗଜପତ୍ର ମଧ୍ୟ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଏ କେଉଁଠି ନା କେଉଁଠି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ହିସାବ ଭିଜିଲାନ୍ସ ଟିମ୍ ଦେବ, ତାଙ୍କର ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, କିଭଳି ଭାବରେ ସେ ଟଙ୍କା ଅର୍ଜନ କରିଥିଲେ, ସେ ଉପରେ ନିହାତି ଭାବରେ ତା ବିଶଦ ବିବରଣୀ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।